ଦର୍ଶକ ବନ୍ଧୁ, ଓଡ଼ିଶାର 12 ମାସରେ 13 ପର୍ବ ମଧ୍ୟରେ କାର୍ତ୍ତିକ ପୂର୍ଣ୍ଣିମା ଏବଂ ବୋଇତ ବନ୍ଦାଣ ଅନ୍ୟତମ। କାହିଁ କେଉଁ କାଳରୁ ଓଡ଼ିଆ ଜାତିର ଅନନ୍ୟ ପରମ୍ପରା ହେଉଛି ଏହି ବୋଇତ ବନ୍ଦାଣ ଉତ୍ସବ। ଏହି ଅବସରରେ ସକାଳୁ ଉଠି ଡଙ୍ଗା ଭସାଇବାର ପରମ୍ପରା ରହିଆସିଛି। କାର୍ତ୍ତିକ ପୂର୍ଣ୍ଣମୀ ପ୍ରତ୍ୟୁଷରେ ଡଙ୍ଗା ଭସାଇବା ବେଳେ ସାଧାରଣତଃ କୁହାଯାଇଥାଏ, ଆ କା ମା ବେଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସିକ ଧରମ ମୋର। ଆଜ୍ଞା ହଁ, ଏହାକୁ ପ୍ରାଚୀନ ଉତ୍କଳର ସମୃଦ୍ଧ ନୌବାଣିଜ୍ୟ ସହିତ ଯୋଡ଼ି ଅନେକ ଅର୍ଥ କରାଯାଇଥାଏ। ଆ କାର ଅର୍ଥ ଆଷାଢ଼ ଓ କାର୍ତ୍ତିକ ଏବଂ ମା ବେଇର ଅର୍ଥ ଭୟ କର ନାହିଁ। ପୂର୍ବେ ଉତ୍କଳର ସାଧବ ପୁଅମାନେ ଦରିଆ ପାରି ରାଇଜରେ ବେପାର ବାଣିଜ୍ୟ କରିବାକୁ ଯାଉଥିଲେ। ଗଲାବେଳେ ଅନୁକୂଳ ମାସ ଥିଲା କାର୍ତ୍ତିକ ଏବଂ ଫେରିବାର ଅନୁକୂଳ ମାସ ଥିଲା ଆଷାଢ଼। ନିରାପଦ ମାସ ଥିଲା, କାରଣ ଏହି ସମୟରେ କୌଣସି ସାମୁଦ୍ରିକ ଝଡ଼ର ଭୟ ନଥାଏ। ସେଥିପାଇଁ କାର୍ତ୍ତିକ ପୂର୍ଣ୍ଣମୀରେ ଡଙ୍ଗା ଭସେଇବା ବେଳେ ଆ କା ମା ବେଇ କୁହାଯାଇଥାଏ। ଆ କା ମା ବେଇ ହେଉଛି ପରମ୍ପରା ଭାବରେ ସ୍ୱୀକୃତ ଚାରି ଧର୍ମ ମାସର ସୂଚନା। ଆ ହେଉଛି ଆଷାଢ଼, କା ହେଉଛି କାର୍ତ୍ତିକ, ମା ହେଉଛି ମାଘ ଏବଂ ବୈ ହେଉଛି ବୈଶାଖ। ଏହି 4 ମାସ ହିନ୍ଦୁମାନଙ୍କର ପୁଣ୍ୟ ତଥା ପବିତ୍ର ମାସ ଅଟେ। ଏହି 4 ମାସରେ ବ୍ରତ ଉପବାସ କରି ମାସ ଶେଷର ପୂର୍ଣ୍ଣମୀରେ ଦାନ ଧର୍ମ ଆଦି କଲେ ପରମ ପୁଣ୍ୟ ପ୍ରାପ୍ତ ହୋଇଥାଏ। ଆମର ଧାର୍ମିକ ପରମ୍ପରାରେ କା ମା ବେଇ ଅର୍ଥାତ୍ କାର୍ତ୍ତିକ, ମାଘ ଓ ବୈଶାଖରେ ହବିଷ୍ୟ ପାଳନର ବ୍ୟବସ୍ଥା ମଧ୍ୟ ରହିଛି। ତେବେ ଏହି 3 ମାସକୁ ନେଇ ମାହାତ୍ମ୍ୟମାନ ମଧ୍ୟ ରଚିତ ହୋଇଛି। ପଦ୍ମପୁରାଣର ଉତ୍ତରାଖଣ୍ଡ ଆଧାରରେ ମହାଦେବ ଦାସ କାର୍ତ୍ତିକ ମାହାତ୍ମ୍ୟ ରଚନା କରିଛନ୍ତି। ସେହିପରି ନୃସିଂହ ଦାସଙ୍କ ପୁତ୍ର କୃଷ୍ଣ ଦାସ, ଭକ୍ତକବି ଦୀନକୃଷ୍ଣ ଦାସ ମାଘ ମାହାତ୍ମ୍ୟର ରଚୟିତା ଅଟନ୍ତି। ସ୍କନ୍ଦ ପୁରାଣ ଆଧାରରେ ମଧ୍ୟ ବୈଶାଖ ମାସର ମାହାତ୍ମ୍ୟ ରଚିତ ହୋଇଛି। ଭକ୍ତକବି ଶ୍ରୀରାମ ଦାସ ଏହାର ରଚୟିତା ଅଟନ୍ତି। କିନ୍ତୁ ହଁ, ଆ ଅର୍ଥାତ୍ ଆଷାଢ଼ ମାସରେ ହବିଷ୍ୟ ପାଳନର ବିଧାନ ଆମ ପରମ୍ପରାରେ ନଥିଲେ ମଧ୍ୟ ଶ୍ରୀ ଜଗନ୍ନାଥଙ୍କର ଶ୍ରୀ ଗୁଣ୍ଡିଚା ଯାତ୍ରା ଦୃଷ୍ଟିରୁ ଏହାକୁ ପବିତ୍ର ମାସ ରୂପରେ ଗ୍ରହଣ କରାଯାଇଥାଏ। ଏହି ଧାର୍ମିକ ପରମ୍ପରା କେବଳ ଯେ ଆମ ଓଡ଼ିଶାରେ ଅଛି ତାହା ନୁହଁ, ମତ୍ସ୍ୟ ପୁରାଣରେ ଏହାର ଉଲ୍ଲେଖ ମଧ୍ୟ ଦେଖିବାକୁ ମିଳିଥାଏ। ବିଷୁବ ସଂକ୍ରାନ୍ତିରେ ଦାନ କଲେ ଏହି ଧର୍ମ ମାସଗୁଡ଼ିକର ପୁଣ୍ୟ ଫଳ ପ୍ରାପ୍ତ ହୁଏ ବୋଲି ସେଥିରେ କୁହାଯାଇଛି। କାର୍ତ୍ତିକ ପୂର୍ଣ୍ଣମୀରେ ଡଙ୍ଗା ଭସା ବେଳର ଏହି ଲୋକଗୀତର ସଂକେତ ଆଜି ତାତ୍ପର୍ଯ୍ୟପୂର୍ଣ୍ଣ ଭାବରେ ଆମକୁ ଆମର ଧାର୍ମିକ ପରମ୍ପରା ସହିତ ଯୋଡ଼ିଥାଏ। ଆ କା ମା ବେଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧରମ ମୋର। ଆଜି ହେଉଛି ସେହି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ଯାହାକୁ ପାଳୁଛନ୍ତି ପ୍ରତ୍ୟେକଟି ଓଡ଼ିଆ। ଦର୍ଶକ ବନ୍ଧୁ, କାର୍ତ୍ତିକ ପୂର୍ଣ୍ଣମୀର ସକାଳୁ ସକାଳୁ ପ୍ରତ୍ୟେକ ଓଡ଼ିଆ ସ୍ନାନ ଇତ୍ୟାଦି ନିତ୍ୟକର୍ମ ସାରି କଦଳୀ ପଟୁଆ ଆଉ ଡଙ୍ଗା ଭସେଇ ଧର୍ମ ମାସ କାର୍ତ୍ତିକର ଶୁଭ ମନାସନ୍ତି। ଥୁରୁ ଥୁରୁ ଶୀତ ହେଉଥାଏ, ପାଟିରୁ ଭସ ଭସ ଧୂଆଁ ବି ବାହାରୁଥାଏ। ଆଉ ଏତିକି ବେଳେ ପୋଖରୀ, ଗାଡ଼ିଆ, ନଦୀ କୂଳରେ ହୁଳା ହୁଳି ପକେଇ ଗୀତ ଗାଇ ଗାଇ ସମସ୍ତେ ଭସେଇ ଦିଅନ୍ତି ଏହି ପୁଣ୍ୟର ଡଙ୍ଗାକୁ। କାର୍ତ୍ତିକ ପୂର୍ଣ୍ଣିମାର ପ୍ରତ୍ୟୁଷରୁ ଆରମ୍ଭ ହୁଏ ଏହି ପବିତ୍ରତାରୁ। ଏହି 4 ମାସରେ ସୂର୍ଯ୍ୟଦେବଙ୍କର ଉପାସନା କାରଣରୁ ଏହାକୁ ଧର୍ମର ମାସ ଭାବରେ ଧରାଯାଏ। ଆଉ ଏହି ଧର୍ମ ମାସ କାର୍ତ୍ତିକ ସହିତ ଓଡ଼ିଆମାନଙ୍କର ରହିଛି କାହିଁ କେତେ କାଳର ସମ୍ପର୍କ। ସାଧବ ପୁଅମାନେ ବୋଇତରେ ଜିନିଷ ନେଇ ଯାଉଥିଲେ ସୁଦୂର ଭିନ୍ନ ଭିନ୍ନ ଦେଶକୁ। ସାତ ଦରିଆ 13 ନଈ ପାର କରି ଜାବାଠୁ ବାଲି, ସୁମିତ୍ରାରୁ ଏବେକାର ଇଣ୍ଡୋନେସିଆରେ ବେପାର ବାଣିଜ୍ୟ କରୁଥିଲେ ଆମର ଓଡ଼ିଆ ପୁଅ। ରେଶମୀ ପାଟ, ସୁଗନ୍ଧ ଦ୍ରବ୍ୟ, କାରିଗରୀ ଶିଳ୍ପ ଭଳି ଅନେକ ଜିନିଷ ଧରି ବୋଇତରେ ସାଧବ ପୁଅମାନେ ଯାଉଥିଲେ କାହିଁ କେତେ ଦୂର। ଆଉ ସାଧବାଣୀମାନେ ନିଜର ମଙ୍ଗ କୋଣରେ ମଙ୍ଗଳା ବନ୍ଦେଇ ସାଧବ ପୁଅଙ୍କୁ ଦେଉଥିଲେ ମେଲାଣି। ସେତେବେଳ ସମୟରେ ପାଲଟଣା ବୋଇତ ସବୁ ଉତ୍ତରା ପବନରେ ଦରିଆ ପାରି ହୁଅନ୍ତି, ଆଉ ବଣିଜ ଶେଷ ହେଲେ ଆଷାଢ଼ ଆରମ୍ଭର ପଶ୍ଚିମା ପବନରେ କୂଳ ଫେରନ୍ତା ହୁଅନ୍ତି। ଯେଉଁ ପରମ୍ପରା ଆଜି ବି ଆମ କଟକର ବାଲିଯାତ୍ରାରେ ଦେଖିବାକୁ ମିଳେ। ଆଜି ବି ପ୍ରତିବର୍ଷ ବାଲିଯାତ୍ରାରେ ଦେଖିବାକୁ ମିଳେ ବୋଇତ ବନ୍ଦାଣ ଉତ୍ସବ। ହଜାର ହଜାର ଲୋକଙ୍କ ଗହଳି ଭିତରେ ବୋଇତ ବନ୍ଦେଇ ସାଧବ ପୁଅଙ୍କୁ ମନେ ପକାନ୍ତି ପ୍ରତ୍ୟେକଟି ଓଡ଼ିଆ, ଯାହା ଆମର ଓଡ଼ିଆ ପରମ୍ପରା ଆଉ ଗୌରବମୟ ଇତିହାସକୁ ବିଶ୍ୱ ଦରବାରରେ ଦର୍ଶାଇଥାଏ। ଅତୀତ ଉତ୍କଳର ଗୌରବମୟ ସଂସ୍କୃତିର ବାର୍ତ୍ତା ବହନ କରେ ଏହି ବାଲିଯାତ୍ରା, ଯାହା ଆମ ନୌବାଣିଜ୍ୟ ପରମ୍ପରାକୁ ସାରା ବିଶ୍ୱକୁ ଦେଖାଇଥାଏ। ଖାଲି ସେତିକି ନୁହଁ, ତଅପୋଇ କିମ୍ବଦନ୍ତୀରେ ମଧ୍ୟ ଆମେ ସାଧବ ପୁଅଙ୍କର ଗାଥା ଶୁଣିଥାଉ, ଯାହା ଆଜି ବି ଖୁଦୁରୁକୁଣୀ ଓଷା ଗୀତରେ ଝିଅ ବୋହୂମାନେ ଗାଇଥାନ୍ତି ଆଉ ଶୁଣି ବି ଥାନ୍ତି। ତେବେ ଦର୍ଶକ ବନ୍ଧୁ, କାର୍ତ୍ତିକ ପୂର୍ଣ୍ଣିମା ଆମ ହିନ୍ଦୁ ପରମ୍ପରାର ଏକ ବିଶେଷ ପର୍ବ ଅଟେ। ଏହି ପୂର୍ଣ୍ଣିମା ଦିନ ହିନ୍ଦୁମାନଙ୍କୁ ଏକ ଧର୍ମର ମାସ ଭାବରେ ଗଣନା କରାଯାଏ। ସମସ୍ତ ହିନ୍ଦୁ ପରିବାର ଏହି ଦିନଟିରେ ଧର୍ମ ଅର୍ଜନ କରିବା ପାଇଁ ବିଭିନ୍ନ ମନ୍ଦିର ଓ ଶୈବ ପୀଠକୁ ଠାକୁରଙ୍କର ଦର୍ଶନ କରିବାକୁ ମଧ୍ୟ ଯାଇଥାନ୍ତି। ଏହି ବିଶେଷ ଦିନରେ ଦାନ, ଧର୍ମ, ପୂଜା ପାଠ ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଥାଏ। ତେବେ ଚଳିତ ବର୍ଷର କାର୍ତ୍ତିକ ପୂର୍ଣ୍ଣମୀ ରୋହିଣୀ ନକ୍ଷତ୍ରରେ ପଡ଼ୁଛି, ତେଣୁ ଏହି ଦିନ ସ୍ନାନ ଓ ଦାନର ବିଶେଷ ମହତ୍ତ୍ୱ ରହିଛି। ରୋହିଣୀ ନକ୍ଷତ୍ରରେ କାର୍ତ୍ତିକ ପୂର୍ଣ୍ଣମୀ ପଡ଼ୁଥିବା କାରଣରୁ ଗୃହସ୍ଥ ବ୍ୟକ୍ତିମାନଙ୍କ ପାଇଁ ଏହା ଅତ୍ୟନ୍ତ ଶୁଭଦାୟକ। କାର୍ତ୍ତିକ ପୂର୍ଣ୍ଣମୀ ଦିନ ଦୀପାବଳି ଓ ଗୁରୁ ନାନକ ଜୟନ୍ତୀ ମଧ୍ୟ ପାଳନ କରାଯିବ। କାର୍ତ୍ତିକ ପୂର୍ଣ୍ଣମୀଟିକୁ ହିନ୍ଦୁ ଧର୍ମରେ ଦେବତାମାନଙ୍କର ଦୀପାବଳିର ଉତ୍ସବ ବୋଲି କୁହାଯାଏ। ଏହି ଉତ୍ସବ ଭଗବାନ ବିଷ୍ଣୁଙ୍କ ସହିତ ଯୋଡ଼ି ହୋଇଛି। ପୌରାଣିକ ମାନ୍ୟତା ଅନୁସାରେ ଦେବତାମାନେ ଏହି ଦିନ ଦୀପାବଳି ପାଳନ କରିବା ପାଇଁ ପୃଥିବୀ ପୃଷ୍ଠକୁ ଆସିଥାନ୍ତି। ତେଣୁ ତ ଏହି ଦିନର ଏକ ଗୁରୁତ୍ୱପୂର୍ଣ୍ଣ ମହତ୍ତ୍ୱ ରହିଛି। ଗୁରୁ ନାନକ ଜୟନ୍ତୀ ସେହିଭଳି ଶିଖ ସମ୍ପ୍ରଦାୟ ପାଇଁ ଏକ ବିଶେଷ ଦିନ ଅଟେ। ଚଳିତ ବର୍ଷ ଗୁରୁ ନାନକଙ୍କର 151ତମ ପ୍ରକାଶ ଉତ୍ସବ ପାଳିତ ହେବ। କାର୍ତ୍ତିକ ପୂର୍ଣ୍ଣମୀ ଦିନ ଏହି ତିନୋଟି ଉପାୟ ଅବଲମ୍ବନ କଲେ ମା ଲକ୍ଷ୍ମୀଙ୍କର ବିଶେଷ କୃପା ମଧ୍ୟ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, କାର୍ତ୍ତିକ ପୂର୍ଣ୍ଣିମାକୁ ନେଇ ଅନେକ କିଛି କାହାଣୀ ମଧ୍ୟ ରହିଛି। ତ୍ରିପୁରାସୁରକୁ ବଧ କରିଥିଲେ ଭଗବାନ ଶିବ, ଆଉ ବିଷ୍ଣୁ ହୋଇଥିଲେ ମତ୍ସ୍ୟ ଅବତାର। ଏହି ଦିନ ଉପବାସ କଲେ ମିଳେ ଅଶ୍ୱମେଧ ଯଜ୍ଞର ପୂର୍ଣ୍ଣ। ଆଜ୍ଞା ହଁ ଦର୍ଶକ ବନ୍ଧୁ, କାର୍ତ୍ତିକ ପୂର୍ଣ୍ଣିମାରେ ଚନ୍ଦ୍ର 180 ଡିଗ୍ରୀ ଅଂଶରେ ଅବସ୍ଥାନ କରିଥାନ୍ତି। ଏହି ଦିନ ଚନ୍ଦ୍ରକିରଣରେ ପ୍ରଚୁର ପରିମାଣରେ ସକାରାତ୍ମକ ଶକ୍ତି ରହିଥାଏ। ଏହି ପୂର୍ଣ୍ଣମୀରେ ଉପବାସ ବ୍ରତ ରଖିଲେ ହଜାର ଅଶ୍ୱମେଧ ଯଜ୍ଞ ଓ ରାଜସୂୟ ଯଜ୍ଞର ଫଳପ୍ରାପ୍ତି ହୋଇଥାଏ। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ କାର୍ତ୍ତିକ ମାସ ଶୁକ୍ଳପକ୍ଷ ପୂର୍ଣ୍ଣମୀ ତିଥିକୁ କାର୍ତ୍ତିକ ପୂର୍ଣ୍ଣିମା କୁହାଯାଏ। ପୌରାଣିକ କଥାବସ୍ତୁ ଅନୁସାରେ ଏହି ଦିନ ଦେବଦେବ ମହାଦେବ ଶିବ ତ୍ରିପୁରାସୁର ନାମକ ଏକ ଅସୁରକୁ ବଦ୍ଧ କରିଥିଲେ। ଏହି କାରଣରୁ କାର୍ତ୍ତିକ ପୂର୍ଣ୍ଣମୀକୁ ତ୍ରିପୁରା ପୂର୍ଣ୍ଣମୀ ବୋଲି ମଧ୍ୟ କୁହାଯାଏ। ଏତଦ୍ ବ୍ୟତୀତ କାର୍ତ୍ତିକ ପୂର୍ଣ୍ଣମୀରେ ହିଁ ଭଗବାନ ବିଷ୍ଣୁ ମତ୍ସ୍ୟ ଅବତାର ଧାରଣ କରିଥିଲେ ବୋଲି ପୁରାଣରେ ବର୍ଣ୍ଣନା କରାଯାଇଛି। ତେଣୁ ଆପଣମାନେ ସମସ୍ତେ ଏହି ପବିତ୍ର ଦିନ ଅବସରରେ ଭଗବାନ ଶିବଙ୍କର ଦର୍ଶନ କରନ୍ତୁ, ଉପବାସ ବ୍ରତ ରଖନ୍ତୁ ଏବଂ ପୁଣ୍ୟ ଅର୍ଜନ କରନ୍ତୁ। ଆପଣ ସମସ୍ତଙ୍କୁ ଡିଟିଭି ଓଡ଼ିଆ ପରିବାର ତରଫରୁ କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ଅନେକ ଅନେକ ଶୁଭେଚ୍ଛା, ଶୁଭ ଅଭିନନ୍ଦନ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।